ଜାତିଭିତ୍ତିକ ଜନଗଣନାର ଶ୍ରେୟ ନେବା ପାଇଁ ଆରମ୍ଭ ହୋଇଛି ରାଜନୀତି। ପ୍ରେସମିଟ୍ କରି ପୂର୍ବରୁ ଏନେଇ ଦାବି ଉଠାଇଥିବା କହିଛି ବିଜେଡି। ପୂର୍ବ ସରକାର ସଂକଳ୍ପ ପାରିତ କରିଥିଲେ ଜାତିଗତ ଜନଗଣନା ପାଇଁ। ବିଜେଡି ବାରମ୍ବାର ସଂସଦରେ ଦାବି ଉଠାଇଛି। କେନ୍ଦ୍ର ସରକାରଙ୍କ ଉପରେ ଜନମତର ଚାପ ପଡ଼ିବା ପରେ ଏ ନିଷ୍ପତ୍ତି ନିଆଯାଇଥିବା କହିଛି ବିଜେଡି। ତେବେ ଜାତିଗତ ଜନଗଣନା ନିର୍ବାଚନୀ ଷ୍ଟଣ୍ଟ ନ ହେଉ ବୋଲି କହିଛନ୍ତି ବିଜେଡି ନେତା।
2001ରେ ହେଇଥିଲା, 2011 ହେବାର ଥିଲା। 2010ରେ ପାର୍ଲାମେଣ୍ଟର ବିତର୍କରେ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ତୀବ୍ର ସ୍ୱର ଉଠାଇଥିଲା ଏବଂ ଏ ସମସ୍ତ କଥାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ମୁଁ ଏହାର ପୂର୍ବାପର ପ୍ରସଙ୍ଗକୁ ଯାଇ କହିପାରେ, 2011 ଯେତେବେଳେ ଜନଗଣନା ହେବାର ଥିଲା, ପ୍ରତି 10 ବର୍ଷରେ ଜନଗଣନା ହୁଏ, 2001ରେ ହେଇଥିଲା, 2011 ହେବାର ଥିଲା। 2010ରେ ପାର୍ଲାମେଣ୍ଟର ବିତର୍କରେ ଆମ ବିଜୁ ଜନତା ଦଳ ତରଫରୁ ସେଦିନ ମଧ୍ୟ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ 2021ରେ ଯେତେବେଳେ ଜନଗଣନା କଥା ଆସିଲା, କୋଭିଡ଼ ଯୋଗୁଁ ତାହା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି 4 ବର୍ଷ ଗଡ଼ିଗଲା, 2025 ମସିହା ହେଲା, ଏତେ ପର୍ଯ୍ୟନ୍ତ ନା ଜନଗଣନା ହେଇପାରିଛି ନା ଜାତି ଜନଗଣନା ହେଇପାରିଛି। କିନ୍ତୁ ଏ ସମୟ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି।
ପାର୍ଲାମେଣ୍ଟର ପଟଳରେ ବିଜୁ ଜନତା ଦଳ ତରଫରୁ ଦୃଢ଼ ଦାବି ରଖାଯାଇଥିଲା ଯେ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ସେ ସମୟରେ ଏ ଦାବି ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟରେ ଯେଉଁମାନେ ସଂସଦରେ ଥିଲେ, ସେ କଥା ମଧ୍ୟ ଦୃଢ଼ ଭାବରେ ଏଇ କଥା ଏଇଥିପାଇଁ ଉଠାଇଥିଲେ ଯେ ଯେଉଁଭଳି ଭାବରେ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ସେ ତାକୁ ଆଖି ଆଗରେ ରଖି ଆମର ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ OBC reservation ରହିପାରିବ, ତାକୁ ଆଖି ଆଗରେ ରଖି ତାକୁ ପାର୍ଲାମେଣ୍ଟରେ ଏକଥା ଉଠାଯାଇଥିଲା।
ଜାତିଭିତ୍ତିକ ଜନଗଣନା ଆବଶ୍ୟକ ଥିଲା ଭାରତ ପାଇଁ, ଓଡ଼ିଶା ପାଇଁ। ସମ୍ବିଧାନରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଯାହା ଲେଖିକି ଯାଇଛନ୍ତି, ସେଇ ହିସାବରେ ଜାତିଭିତ୍ତିକ ଜନଗଣନା କରିବାକୁ ସବୁବେଳେ କେନ୍ଦ୍ର ସରକାର ପଛେଇଛନ୍ତି। ଫଳତଃ SC, ST, ଓବିସିଙ୍କ ଯାହା ତାଙ୍କ ରିଜର୍ଭେସନ୍ ରହିବା କଥା ସମ୍ବିଧାନ ଅନୁସାରେ, ସେଇ ରିଜର୍ଭେସନ୍ ରହିପାରିନି। ଏବଂ ସେଇଥିପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସମ୍ବିଧାନକୁ ପାଥେୟ କରି ଅହିଂସା କଥା କୁହାଯାଉ କିମ୍ବା ସମସ୍ତଙ୍କୁ ସମାନ ଅଧିକାର କଥା କୁହାଯାଉ, ସବୁବେଳେ ସେ ଉଠେଇ ଆସିଛନ୍ତି ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ମଧ୍ୟ, ଯେ ଏଇ ଯେଉଁ ପାର୍ଲାମେଣ୍ଟରେ କ୍ୟାବିନେଟ୍ରେ ସେମାନେ ପାସ୍ କରିଛନ୍ତି ଜାତିଭିତ୍ତିକ ଜନଗଣନା, ଏଇଟା ନିର୍ବାଚନୀ ଷ୍ଟଣ୍ଟ ନ ହଉ।